ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ବୁଲିଯିବା ଗୋଟେ ମନ୍ଦିର ପ୍ରତିଷ୍ଠା। ବାଳୁଙ୍ଗାକୁ ମୁଁ ନେବିନି, ମୋର ମୁଁ ଏକୁଟିଆ ଯିବି ବୁଲିବାକୁ। ଦେଖ କେମିତି ମୋତେ ବାଡ଼ଉଛି। ତ ଚାଲ ଯିବା ମନ୍ଦିର ପ୍ରତିଷ୍ଠା ବୁଲିବା ଆଉ ନାଚ ଗୀତ ପିଲାଙ୍କର ଦେଖିବା। ହଁ, ଯିବା। ଆଉ ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତାର କଳସୀ ଯାତ୍ରା ଚାଲିଛି। ସବୁ ଗାଁ ପୁରା ପଞ୍ଚାୟତ ଆଗ ଏମାନେ ସବୁ କଳସ ଧରିକି ବୁଲିବେ। ଆଉ ବାଦ୍ୟ ଯନ୍ତ୍ର ଆସିଛି ତା ସହିତ। ସମସ୍ତେ ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ, ଏରା ସବୁ କ୍ଲବ୍ ପିଲା। ସେ ମୋତେ ଡାକୁଛନ୍ତି, କିନ୍ତୁ ମୁଁ ଯିବିନି। ଖରା ପ୍ରବଳ, ତଳେ ଗୋଡ଼ ଥୋଇ ହେଉନି, କିନ୍ତୁ ଏମାନେ ସବୁ ପୁରା ଟୋଟାଲ 4 କିଲୋମିଟର କଭର୍ କରିବେ, 4-5 କିଲୋମିଟର ହେବ। ଯାହା ଠାକୁରଙ୍କ କାମ ନିହାତି ତ କରିବାକୁ ପଡ଼ିବ। ଆଉ ସରିବେନି ଏନେ ଗୁଡ଼ାଏ, ପୁରା 200 ପ୍ଲସ୍ ଆସିଥିବେ ସବୁ କଳସ ମୁଣ୍ଡେଇକି।
ମଜା ବାହାରିଲା ଯେ ଆଜି। ଆଗ ଯିଏ ଯୋଉଠି ବୁଲିଗଲେ ବୋଧେ, ଆଉ ସେପଟ ଲୋକ ସେପଟେ ଏକା ରହିଗଲେ, ଯୋଉଠି ଯିଏ ଯୋଉଠି ବୁଲିଗଲେ। ଆଉ ତାଙ୍କ ଗାଁକୁ ସବୁ ଯିବ ହାରି ଯାତ୍ରା ଦେଖି।